ରିଏଲ ସିଏମ୍ ହେବେ ବିଜୟ। ତାମିଲନାଡୁରେ ଟିଭିକେର ସୁନାମି ପରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ। ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ପାଖରେ ଦାବି କଲା ଦଳ। 7ରେ ନେଇପାରନ୍ତି ଶପଥ। ଆବଶ୍ୟକ ସଂଖ୍ୟା ପାଇଁ ହୋଇପାରେ କଂଗ୍ରେସ ସହିତ ମେଣ୍ଟ, ସ୍ପଷ୍ଟ କଲେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ତେଜିଲା ବଙ୍ଗ ରାଜନୀତି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମନା କଲେ ମମତା। କହିଲେ, ନୈତିକ ରୂପରେ ହୋଇଛି ବିଜୟୀ। ଷଡ଼ଯନ୍ତ୍ରର ଶିକାର ହୋଇଥିବା ନେତ୍ରୀ ଭାବେ ଲୋକଙ୍କ ପାଖକୁ ଯିବେ। ଇଣ୍ଡିଆ ମେଣ୍ଟକୁ ଶକ୍ତିଶାଳୀ କରିବାକୁ ତୃଣମୂଳ ପ୍ରେସମିଟ୍ରେ ତୃଣମୂଳ ମୁଖ୍ୟଙ୍କ ଘୋଷଣା। ଭୋଟ ଗଣତି କେନ୍ଦ୍ରରେ ମାଡ଼ମରା ଓ ସିସିଟିଭି ବନ୍ଦର ଆଣିଲେ ସାଂଘାତିକ ଅଭିଯୋଗ। କେନ୍ଦ୍ରରେ ବଢ଼ିଲା ମୋହନ ମାଝୀଙ୍କ ଦବଦବା। ମିଳିଲା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଚୟନ ଦାୟିତ୍ୱ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅମିତ ଶାହଙ୍କ ସହିତ ମୋହନ ମାଝୀ ସହ ପର୍ଯ୍ୟବେକ୍ଷକ ନିଯୁକ୍ତ। ଐତିହାସିକ ବିଜୟ ପଛରେ ଓଡ଼ିଶା ବିଜେପି ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପ୍ରମୁଖ ରଣନୀତିକାର ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନମୋହନ ସାମଲ। ସୁପ୍ରିମକୋର୍ଟରେ ବଢ଼ିବେ ବିଚାରପତି। କେନ୍ଦ୍ର କ୍ୟାବିନେଟ୍ର ପ୍ରସ୍ତାବକୁ ମଞ୍ଜୁରୀ। ଖୁବ୍ ଶୀଘ୍ର ଆଗତ ହେବ ବିଲ୍। ସୁପ୍ରିମକୋର୍ଟର କ୍ଷମତା ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ପ୍ରଧାନ ବିଚାରପତିଙ୍କୁ ବାଦ୍ ଦେଇ ବିଚାରପତିଙ୍କ ସଂଖ୍ୟା 33ରୁ 37କୁ ବୃଦ୍ଧି କରିବା ପ୍ରସ୍ତାବ ଅନୁମୋଦିତ, ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରେମ ପ୍ରତାରଣା ଏବଂ ପାରିବାରିକ ଆକ୍ରୋଶର ଭୟଙ୍କର ପରିଣତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଜଘନ୍ୟ କାଣ୍ଡ। ଘର ଆଗରେ ଗର୍ଭବତୀ ପ୍ରେମିକାକୁ ହତ୍ୟା କଲା ପ୍ରେମିକର ସାନ ଭାଇ। ଏପଟେ ଭଦ୍ରକ ଜିଲ୍ଲା ପଢୁଆଁରେ ନିଜ ଦେହରେ ନିଆଁ ଲଗାଇଦେଲେ ବିବାହିତା। ପ୍ରେମକୁ ପରିବାର ସ୍ୱୀକାର ନ କରିବାରୁ ଆତ୍ମହତ୍ୟା ଉଦ୍ୟମ। ଏବଂ ଥାନା ପରିସର ପାଲଟିଲା ରଣକ୍ଷେତ୍ର। ପୁରୁଣା କଟକ ଥାନା ପରିସରରେ ଗ୍ରାମବାସୀ ଏବଂ ପୋଲିସଙ୍କ ମଧ୍ୟରେ ତୁମୁଳ କାଣ୍ଡ। କରଞ୍ଜକଟା ଗାଁରେ ଗଛ କଟା ଘଟଣାକୁ ନେଇ ଥାନାରେ ଉତ୍ତେଜନା, ମାରପିଟ। ଜଣେ ପୋଲିସ କର୍ମଚାରୀଙ୍କ ସହିତ କିଛି ଯୁବକ ଆହତ।